ରାଉରକେଲା ଛେଣ୍ଡ ଭିଏସଏସ ମାର୍କେଟରେ ଯୁବକଙ୍କୁ ହତ୍ୟା। ଯୁବକଙ୍କୁ ଛୁରାମାଡ଼ କରି ସଙ୍ଘବଦ୍ଧ ଭାବେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଘଟଣାରେ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲରେ ମୃତଦେହ ରଖାଯାଇଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଛେଣ୍ଡ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଛେଣ୍ଡ କଲୋନୀରେ ଗତ ରାତିରେ ରାମନବମୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଯୁବକଙ୍କୁ ଛୁରାମାଡ଼ ହୋଇଥିଲା। ଖବର ପାଇ ଶୋଭାଯାତ୍ରାରେ ଯାଉଥିବା ପୋଲିସ ଓ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି କିଛି ଆକ୍ରମଣକାରୀଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। 6 ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଚଳାଇଛି। ଗତ ରାତିରେ ରାଉରକେଲା ସହରରେ ଦୁଇ ଦୁଇଟି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, ରାଉରକେଲା ସହରର ଗୋଟେ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବେ ବିଗିଡ଼ି ଯାଇଛି ତାର ନଗ୍ନ ଚିତ୍ର ଆମେ ଦେଖିବାକୁ ପାଉଛୁ। ଦୁଇ ଦୁଇଟି ହତ୍ୟାକାଣ୍ଡ, ଇଏ କି ପ୍ରକାରର ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଲାଣି କି ରାଉରକେଲା ସହରରେ? ଅବନୀ।
ଅଲୌକିକ, ଦେଖନ୍ତୁ, ନିଶ୍ଚିତ ଭାବରେ ଗତ ରାତିରେ ଯଦି କହିବା ରାଉରକେଲା ସହରରେ ଦୁଇଟି ହତ୍ୟାକାଣ୍ଡ ଘଟିଛି। ଗୋଟେ ହେଉଛି ଗାନ୍ଧୀ ରୋଡ ଅଞ୍ଚଳରେ ଜଣେ ଯୁବକଙ୍କର ବେକ କାଟି ହତ୍ୟା କରାଯାଇଛି। ଆଉ ଗୋଟେ ଘଟଣା ଘଟିଛି ରାଉରକେଲା ସହରର ଛେଣ୍ଡ କଲୋନୀ ଭିଏସ୍ଏସ୍ ମାର୍କେଟରେ। ଆମେ ଯଦି ଏବେ ମାର୍କେଟରେ ଅଛୁ, ସିଧାସଳଖ ଦୃଶ୍ୟ ଦେଖିବା, ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ମାର୍କେଟ, ରାଉରକେଲା ସହରର ଗୋଟେ ପ୍ରମୁଖ ମାର୍କେଟ ଭିଏସ୍ଏସ୍ ମାର୍କେଟ। ଏଇ ମାର୍କେଟରେ ଗତକାଲି ରାତିରେ ଜଣେ ଯୁବକକୁ ଆପଣଙ୍କର ଛୁରୀ ମାରିକି ହତ୍ୟା କରାଯାଇଛି, ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି ଏବଂ ଯେଉଁ ଆକ୍ରମଣ କରିଛନ୍ତି ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଥାନାରେ ଯାହା ସୂଚନା ମିଳିଛି 6 ଜଣଙ୍କୁ ଅଟକ ରଖିକି ପଚରା ଉଚରା କରାଯାଉଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏଠି ମଧ୍ୟ ଘଟଣାସ୍ଥଳରେ ପୋଲିସ ମଧ୍ୟ ଅଛନ୍ତି, ସ୍ଥାନୀୟ ଯେଉଁ ବ୍ୟବସାୟୀମାନେ ଅଛନ୍ତି। କାରଣ ରାଉରକେଲା ସହରରେ ଦିନକୁ ଦିନ ଆପଣଙ୍କର ଅସାମାଜିକ କାର୍ଯ୍ୟକଳାପ, ହତ୍ୟା ଘଟଣା କୁହନ୍ତୁ, ଆପଣଙ୍କର ଗୁଳିମାଡ଼ ଘଟଣା କୁହନ୍ତୁ, ଯେହେତୁ ଘଟି ଚାଲୁଛି, ତେଣୁ ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ସେମାନେ ଅସନ୍ତୋଷ। ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ମାର୍କେଟର ଦୋକାନୀମାନେ ଅଛନ୍ତି। ଆଜ୍ଞା, କ'ଣ ଥିଲା ଘଟଣା?
हम तो पूरा देख ही पारलु नहीं, ये सब भीड़ भाड़ लगा हुआ था, लड़का लोग हल्ला उल्ला हुआ तो हम लोग निकल के आया तो देखा दो लड़का किसी को मार रहे, हम लोग पहचान नहीं पाया, दूर में थे। तो हल्ला उल्ला किए तो वो लोग भागने की कोशिश किया, बाइक उसको छोड़ के भाग गया।
ତ ଏବେ ଦେଖନ୍ତୁ, କାଲି ରାତିରେ ଦୁଇଟି ହତ୍ୟାକାଣ୍ଡ, ତ କ'ଣ ଆପଣ କହିବେ?
ଏଇଟା ଆମର ମେନ୍ ଜିନିଷ ହେଉଛି ନିଶା। ଏ ପିଲାମାନେ ଆଜିକାଲି ସ୍କୁଲ କଲେଜରେ ପିଲାମାନେ ନିଶାରେ ପୁରା ଇଏ ହେଇଯାଇଛନ୍ତି, ଆଡ଼ିକ୍ଟ ହେଇଯାଇଛନ୍ତି, ପଇସା ପାଇଁ ଏଇ ସବୁ ପାଇଁ ସବୁ କରୁଛନ୍ତି।
ଦାବି କ'ଣ ରହିବ?
ଦେଖନ୍ତୁ କ'ଣ କହିବା ଆଉ, ସେଟା ପ୍ରଶାସନକୁ ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଅଲୌକିକ, କାରଣ ଦେଖନ୍ତୁ ରାଉରକେଲା ସହରରେ ଯେଉଁ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବଢ଼ିଛି, ଆପଣଙ୍କର ଗତ ରାତିରେ ଦୁଇଟି ହତ୍ୟାକାଣ୍ଡ ଘଟଣା ଘଟୁଛି, ନିଶ୍ଚିତ ଭାବରେ ରାଉରକେଲା ସହରବାସୀ ଭୟଭୀତ ହେଉଛନ୍ତି। କାରଣ ଚୋରି କୁହନ୍ତୁ, ଡକାୟତ କୁହନ୍ତୁ, ଲୁଟ୍ କୁହନ୍ତୁ, ଛିନତାଇ କୁହନ୍ତୁ, ହତ୍ୟା କୁହନ୍ତୁ, ଗୁଳିମାଡ଼ ଘଟଣା, ଟିକେ ଟିକେ କଥାରେ ଗୁଳିମାଡ଼ ହେଉଛି। ଏତେ ସଂଖ୍ୟାରେ ବନ୍ଧୁକ ରାଉରକେଲା ସହରକୁ ଆସୁଛି କେମିତି? ଟିକେ ଟିକେ କଥାରେ ଆପଣଙ୍କର ଛୁରାମାଡ଼ ହେଉଛି, ହତ୍ୟା କରାଯାଉଛି। ତେଣୁ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣା ଘଟିବା ପରେ ଛେଣ୍ଡ ଥାନା ପୋଲିସ ଆପଣଙ୍କର ଯେହେତୁ ଭିଏସ୍ଏସ୍ ମାର୍କେଟରେ ଗୋଟିଏ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି, ତେଣୁ ଛେଣ୍ଡ ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୃତଦେହ ଆଜି ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। 6 ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଯେତେବେଳେ ଏଠି ଯୁବକକୁ ଆକ୍ରମଣ କରିଛନ୍ତି ଏବଂ ଆପଣଙ୍କର ଏଠି ରାମନବମୀ ଶୋଭାଯାତ୍ରା ମଧ୍ୟ ଗତକାଲି ରାତିରେ ଚାଲିଥିଲା, ତେଣୁ ଛେଣ୍ଡ ଥାନା ପୋଲିସ ମଧ୍ୟ ମୁତୟନ ଥିଲେ। ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ଏବଂ ଯେଉଁ ଆପଣଙ୍କର ଶୋଭାଯାତ୍ରାରେ ଯୁବକମାନେ ଥିଲେ ସେମାନେ ମଧ୍ୟ ପହଞ୍ଚିଥିଲେ। କିଛି ଆକ୍ରମଣକାରୀକୁ ଯେଉଁମାନେ ଛୁରାରେ ଆକ୍ରମଣ କରୁଥିଲେ ତାଙ୍କୁ ମଧ୍ୟ ଧରିଥିଲେ, ପୋଲିସକୁ ଜିମା ଦେଇଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ସେହିପରି ଭାବରେ ଯଦି ଆମେ ଗାନ୍ଧୀ ରୋଡ କଥା କହିବା, ଗାନ୍ଧୀ ରୋଡରେ ମଧ୍ୟ ଗତକାଲି ରାତିରେ ଜଣେ ଯୁବକଙ୍କର ବେକ କାଟି ହତ୍ୟା କରାଯାଇଛି। ସେ ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଛି, ତାଙ୍କୁ ମଧ୍ୟ କିଏ ହତ୍ୟା କଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପ୍ଲାଣ୍ଟ ସାଇଟ୍ ଥାନାରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ରାଉରକେଲା ସରକାରୀ ଡାକ୍ତରଖାନା ମର୍ଗ ହାଉସରେ ମୃତଦେହ ରଖାଯାଇଛି।
ଅବନୀ, ତେବେ ଦୁଇ ଦୁଇଟି ହତ୍ୟାକାଣ୍ଡ, ଗୋଟିଏ ନୁହେଁ, ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଯାଇଛି ଗତକାଲି ବିଳମ୍ବିତ ରାତିରେ। ତେବେ ଏ ଦୁଇ ହତ୍ୟାକାଣ୍ଡର କିଛି ଲିଙ୍କ ରହିଛି କି, କ'ଣ ରହିଛି ହତ୍ୟାକାଣ୍ଡ ପଛର ରହସ୍ୟ, ତାକୁ ନେଇ ଅଧିକ ତନାଘନା ଜାରି ରଖିଛି ପୋଲିସ। ତେବେ ଦେଖିବା ବାକି ରହିଲା ପୋଲିସର କାର୍ଯ୍ୟାନୁଷ୍ଠାନ ଏହା ଉପରେ କ'ଣ ହେଉଛି। ବହୁତ ଧନ୍ୟବାଦ ଅବନୀ, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେବା ପାଇଁ।